ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଜଳିଲେ ପ୍ରତିଶୋଧ ନିଆଁରେ, ରୁହିଙ୍କୁ କହିଲେ ଜାଳିଦେବି। ହୋମ ନିଆଁରୁ ଆଣିଲେ ନିଆଁ, କହିଲେ ତୁମେ ସତ କୁହ, ମୋ ଚିକିଙ୍କି କେଉଁଠୁ ରଖିଛ? ନ କହିଲେ ମୁଁ ଆଜି ମୋଠୁ ଖରାପ କେହି ହେବେ ନାହିଁ। ମୁଁ ତୁମେ ପ୍ରତିଶୋଧ ନିଆଁରେ ମୋତେ ଜାଳିବାକୁ ବାଧ୍ୟ କରନା, ଯାହାକି ମୁଁ ତୁମକୁ କହୁଛି। ତାପରେ ରୋହି ରାଗିଯାଇ କହିଲେ, ତୁମେ ଯେଉଁ କାମ କରୁଛ ସେ କାମରେ ଏବେ ଯେତିକି ବି କରିସାରିଲଣି, ତୁମ ପରିବାର ପାଇଁ ଆଉ ତୁମ ପାଇଁ ଜୀବନ ପ୍ରତି ବିପଦ ଅଛି। ତୁମେ ଏସବୁ ବନ୍ଦ କର। କ'ଣ କରିପାରେ ତୁମେ ସବୁ ଜାଣିଛ, ଆଉ ତୁମେ ମୋ ସହିତ ଏମିତି କରିପାରିବ ନାହିଁ। ତୁମ ଚିକିର ଅବସ୍ଥା କ'ଣ କରିବି ଜାଣିଛ? ଯେତେବେଳେ ରାମ ଏକଥା ଶୁଣିକି କହିଲେ, ତୁମେ ମୋତେ ବହୁତ ଡରେଇଲ, ମୁଁ ଆଉ ତୁମ ଡରରେ କେବେ ବି ହେଲେ ଚୁପ୍ ରହିବି ନାହିଁ। ସେହି ସମୟରେ କହୁଛନ୍ତି ଯେ ଚିକିଙ୍କ କଥା ଶୁଣିକି ମାଧବୀ, ତୋ ଚିକି ଯାଇକି ସ୍ୱର୍ଗପୁରରେ, ତାପରେ ସେ ନା ନା ସେ ଯେଉଁ ପାପ କରିଛି ନର୍କପୁରରେ ଥିବ। ଆଉ ଯେତେବେଳେ ସୁଗନ୍ଧା ମା କହୁଛନ୍ତି, ରାମ ତୁ ଏସବୁ କ'ଣ କରୁଛୁ? ଆଉ ଜେଜେବାପା କହୁଛନ୍ତି, ରାମ ତୁ ଏସବୁ ବନ୍ଦ କର, କ'ଣ ପାଇଁ ଏମିତି କରୁଛୁ? ତାପରେ ତାଙ୍କ ଦାଦା କହୁଛନ୍ତି, ରାମ ତୁ ପାଗଳାମି ସେତିକି କର, ଯାହା ତୁ କହୁଛୁ ସିଆ କିଛି ବି ଭୁଲ କହୁନାହିଁ। କଥା ଶୁଣିକି ରାମ କହୁଛନ୍ତି, ମୋ ପାଗଳାମିର ସୀମା ଟପି ଯାଇପାରେ ରୋହି, ତୁମେ ସବୁ ସତ କୁହ, ମୋ ଚିକିଙ୍କୁ କେଉଁଠୁ ନେଇକି ରଖିଲ? ଆଉ ନ କହିଲେ ମୁଁ ତୁମକୁ ଛାଡ଼ିବି ନାହିଁ। ତୁମେ ତ ସାଥ ରହିବା ପାଇଁ ମୋ ସହିତ କହୁଛ ନା, ମୁଁ 6 ମାସ ହେଲା ନିଆଁରେ ଜଳୁଛି, ଆଉ ସେଇ ନିଆଁରେ ଆମେ ଦୁଇ ଜଣ ଯାକ ଜଳିବା। ତୁମକୁ କେମିତି ଲାଗୁଛି ତୁମେ ମୋତେ କହିବ, ଆଉ ମୋତେ ସବୁବେଳେ ପରୀକ୍ଷା ନେବା ପାଇଁ ଚେଷ୍ଟା କର ନାହିଁ। ଏମିତି କହିକି ରାଗି ଯାଉଛନ୍ତି। ଏପଟରେ ଯେତେବେଳେ ଯଜ୍ଞ ହୋମ ଚାଲିଛି, ସେହି ସମୟରେ କିଡ଼ନାପ୍ କରିଛନ୍ତି ଦୁର୍ଗାଙ୍କୁ। ଦୁର୍ଗାଙ୍କୁ ଯେତେବେଳେ ଅଧିକାର ଦେଉନାହାନ୍ତି ପୂଜାରେ ବସାଇବା ପାଇଁ ମାଧବୀ, ରାମ ତାଙ୍କ ସାଥ ଦେଉଛନ୍ତି, କହୁଛନ୍ତି ହଁ ଦୁର୍ଗା ପୂଜାରେ କିଛି ବି ନାହିଁ, ପୂଜାରେ ଦୁର୍ଗା ବସିପାରିବେ। ଆଉ ଏପଟରେ ରାମଙ୍କ ସାଥ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କହିଛନ୍ତି, ନକଲି ଚିକିଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଦୁଇ ଜଣ ସାଥ ହୋଇ ରହିବା, ତମ ଯାହାକୁ ନିଜର ଭାବୁଛ ସିଆକୁ ତା ଅସଲ ମୁଖା ଖୋଲିଦେବା। ରାମ ଆଉ ଦୁର୍ଗା ଦୁଇ ଜଣ ଯାକ ସାଥ ହୋଇକି ଯିବା ସମୟରେ ଏପଟରେ ରୁହି ନିଜ ପ୍ଲାନ୍ ସକ୍ସେସ୍ କରିଛନ୍ତି। ଦୁର୍ଗାକୁ କିଡ଼ନାପ୍ କରି କହୁଛନ୍ତି, ମୁଁ କେବେ ବି ହେଲେ ତୋତେ ଛାଡ଼ିବି ନାହିଁ, ଆଉ ଯଦି ନକଲି ଚିକିକି କିଡ଼ନାପ୍ କରିକି ରାମଙ୍କର ଏମିତି ଅବସ୍ଥା, ତାହେଲେ ତ ଅସଲି ଚିକିକୁ କିଡ଼ନାପ୍ କଲେ ଠିକ୍ ହେବ, ମୁଁ ରାମଙ୍କ ସହିତ ସାରାଦିନ ଖୁସିରେ ରହିପାରିବି ଆଉ ତାଙ୍କୁ ବିବାହ କରିପାରିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହିଙ୍କର ପ୍ଲାନ୍ କ'ଣ ସକ୍ସେସ୍ ହେବ, ଯାହାକି ସେ ଦୁର୍ଗାଙ୍କୁ କିଡ଼ନାପ୍ କରିସାରିଛନ୍ତି ଆଉ ଯଶୋଦା ତ ନାହାନ୍ତି, ଜାନକୀଙ୍କ କଥା ମନେ ପକାଇ ସେ ଚାଲି ଯାଇଛନ୍ତି ଅତୀତକୁ ଖୋଜିବା ପାଇଁ। ଆସିଲା ବେଳକୁ ସତରେ ଦୁର୍ଗାଙ୍କୁ ନ ପାଇ ଜାନକୀ କ'ଣ କରିବେ? ଏପଟରେ ଜେଜେମା ଘରେ ନାହାନ୍ତି, ଆଉ ରାମ କ'ଣ ଜାଣିପାରିବେ ପ୍ରକୃତ ଦୁର୍ଗାଙ୍କୁ କିଡ଼ନାପ୍ କରିଛନ୍ତି, ଯାହାକି ପ୍ଲାନ୍ କରି କହିସାରିଛନ୍ତି, ସେ ଘର ଛାଡ଼ି ଚାଲି ଯାଇଛନ୍ତି। ରୁହିଙ୍କ ସତ କ'ଣ ପରିବାର ସାମ୍ନାକୁ ଆଣିପାରିବେ? ପ୍ରକୃତ ଅସଲି ଚିକି ହିଁ ସିଆ ବୋଲି ରାମ ଜାଣିସାରିଛନ୍ତି, ଦୁର୍ଗା ହିଁ ଚିକି ବୋଲି ଜାଣିନାହାନ୍ତି। ସତ ସାମ୍ନାକୁ ଆସିଲା ପରେ କ'ଣ କରିବେ ପରିବାର ଲୋକ?